Hey, hello, welcome back guys. ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଗୋଟେ ଆଣିଛି, ଯାହା ନାଁ ହେଲା କି ଦିୱାଲି ଲାଇଟ୍ ବିଜନେସ୍ ଆଇଡ଼ିଆ, ଯେଉଁଥିରେ ମାତ୍ର 30 ଟଙ୍କାର ଇନଭେଷ୍ଟରେ ଆପଣମାନଙ୍କୁ ମିଳିବ 300 ଟଙ୍କାର ପ୍ରଫିଟ୍। ଲାଇକ୍ ଆପଣମାନେ ଯଦି 30 ଟଙ୍କାର ଜିନିଷ କିଣୁଛନ୍ତି, 300 ଟଙ୍କାରେ ବିକିପାରିବେ। ଅଲମୋଷ୍ଟରୁ ଅଲମୋଷ୍ଟ ଆପଣଙ୍କର ମିନିମମ୍ରୁ ଯଦି ମୁଁ ଦେଖିବି, 200 ରୁପି ଆପଣଙ୍କର ମିନିମାଲ୍ ଆପଣଙ୍କର ବିଜନେସ୍ରେ ଆପଣଙ୍କର ପ୍ରଫିଟ୍ ରହିବ। ମାନେ ପର୍ ପ୍ରଡ଼କ୍ଟ 200 ପିସ୍, 200 ଟଙ୍କା ଆପଣଙ୍କ ପ୍ରଫିଟ୍। ଆଉ ଯଦି ଆପଣମାନେ 10ଟି ବିକିଲେ 2000, 100ଟି ବିକିଲେ ଆପଣଙ୍କର ଭାବିପାରୁଥିବେ କେତେ ଟଙ୍କା। ଏଇ ହିସାବରେ 1000ଟି ବିକିଲେ କେତେ ଆସିବ। ଆଉ ଯଦି ଏଇଭଳି ଭାବରେ ଆପଣମାନେ ଦେଖିବେ, ତେବେ ଆପଣଙ୍କୁ ମୋର୍ ଦ୍ୟାନ୍ ଡେଲି ୱାଇଜ୍ 1000ରୁ 2000 ପ୍ରଡ଼କ୍ଟ ଆପଣଙ୍କ ସେଲ୍ ହେଲେ ଦେଖନ୍ତୁ କେତେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆଟି ଦିୱାଲି ପର୍ଯ୍ୟନ୍ତ ବହୁତ ଧମାକାଦାର ଚାଲିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଜଣାଇବି। ଓକେ, ସୋ ଗାଇଜ୍, ବିଜନେସଟିକୁ ଷ୍ଟାର୍ଟ କରୁଛି। ତ ପ୍ରଥମତଃ ବିଜନେସ୍ର ନାଁ ହେଲା କି ଦିୱାଲି ଲାଇଟ୍ ବିଜନେସ୍ ଆଇଡ଼ିଆ ବାଇ ସାନ୍ସ ଟେକ୍ ଓଡ଼ିଆ। ଠିକ୍ ଅଛି। ପ୍ରଥମତଃ ଆପଣମାନଙ୍କୁ ଜଣାଇବି କି ଏହି ଯେଉଁ ଲାଇଟ୍ ଗୁଡ଼ାକ ଆପଣଙ୍କ ସ୍କ୍ରିନ୍ରେ ଦେଖେଇଛି ଆମାଜନ୍ ତରଫରୁ, ଏଇଗୁଡ଼ାକ ଲାଇଟ୍ ଦେଖନ୍ତୁ, ଏଗୁଡ଼ାକ ଆପଣଙ୍କୁ 349। ଏଇଟା ମାନେ ବ୍ଲୁ କଲର୍ଟା। ଏ ହ୍ୱାଇଟ୍ଟା ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କାରେ ମିଳୁଛି? 209 ରୁପି। ଆଉ ଏଇ ଲାଇଟ୍ଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଜିଗମିକ୍ ଲାଇଟ୍ଟା, ଏଇଟା 349 ରୁପି। ଓକେ, ତ ଆପଣମାନେ ଗୋଟେ ଅନ୍ଦାଜା ଲଗାଇ ପାରୁଥିବେ କି କେଉଁ ହିସାବରେ ସେମାନେ ଲୁଟୁଛନ୍ତି, ଯେଉଁଟାକି 49 ଟଙ୍କାର ଲାଇଟ୍ ବି ନୁହେଁ। ଓକେ, ଏଇ ଲାଇଟ୍ ଗୁଡ଼ାକ ଆମ ସବୁ ଜାଗାରେ 30ରୁ 40 ଟଙ୍କାରୁ 20ରୁ 30 ଟଙ୍କା ପର୍ ଷ୍ଟ୍ରିପ୍ ଆପଣଙ୍କୁ ମିଳେ ଏଇ ଲାଇଟ୍ ଗୁଡ଼ାକ। ଓକେ, ଏ ହ୍ୱାଇଟ୍ କଲର୍ ଲାଇଟ୍, ଏ ବ୍ଲୁ କଲର୍ ଲାଇଟ୍, ସିଙ୍ଗଲ ଲିଚୁ ଲାଇଟ୍ ଆପଣଙ୍କୁ ମିଳିବ ମାତ୍ରରୁ ମାତ୍ର 20ରୁ 30 ଟଙ୍କା। ଓକେ, ଏହା କିଛି ଏହାର ପ୍ରାଇସ୍। ଆଉ ଆପଣମାନଙ୍କୁ ଦେଖନ୍ତୁ ଏ ଲିଚୁ ଲାଇଟ୍ର ବିଜନେସ୍ ପ୍ରାଇସ୍ କେମିତି କ'ଣ ଆଉ ସେଲ୍ କେମିତି କରିବେ, କଷ୍ଟ କ'ଣ କରିବେ ଆଉ ମାର୍କେଟିଂ କେମିତି କ'ଣ କରିବେ, ତାହା ବିଷୟରେ ଆପଣମାନଙ୍କୁ ଜଣାଉଛି ଲିଚୁ ଲାଇଟ୍ ମାର୍କେଟିଂ ଆଇଡ଼ିଆ। ଓକେ, ତ ଆପଣମାନଙ୍କୁ ଅଫଲାଇନ୍ରେ କେମିତି ମିଳୁଛି ତାହା ବି ଜାଣନ୍ତୁ। ପ୍ରଥମତଃ ଜାଣନ୍ତୁ କି ଆପଣଙ୍କୁ 30 ଟଙ୍କା ପର୍ ଷ୍ଟ୍ରିପ୍ ଅଫଲାଇନ୍ରେ ମିଳିଯିବ, 30 ଟଙ୍କା କିମ୍ବା ତାଠାରୁ କମ୍। ଯଦି ଆପଣମାନେ ଅଧିକ ଦରରେ ନେଉଛନ୍ତି, ଡେଫିନେଟଲି ଭାବରେ ଏହା ବହୁତ କମ୍ ରେଟ୍ରେ ମିଳିବ। ଯଦି ଆପଣମାନେ ମାନନ୍ତୁ 100 ପିସ୍ ନେଉଛନ୍ତି, ଓକେ, ଯଦି ମୁଁ ଗୋଟେ ଦେଖିଲି 100 ପିସ୍ ନେଉଛନ୍ତି, ତେବେ କେଉଁ ଦୋକାନୀ ଆପଣଙ୍କୁ 3000 ଟଙ୍କାରେ ନେବେନି। ସେମାନେ ମାତ୍ରରୁ ମାତ୍ର 2000ରୁ 2500 ଟଙ୍କା ଭିତରେ ନେବେ। ଓକେ, 2000ରୁ 2500ରେ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ହେବ, ଆପଣମାନେ ଯଦି ୱାନ୍ସ ନିଜ ମାଇଣ୍ଡରେ ବି କାଲକୁଲେସନ୍ କରିବେ। ଓକେ, ଆଉ ଏହାକୁ ଅନଲାଇନ୍ରେ ଯେତେବେଳେ ଆପଣମାନେ ବିକିବେ, କେତେ ଟଙ୍କାରେ ବିକିବେ? 200 ଟଙ୍କା ମିନିମମ୍। ଓକେ, ଏଇଟା ହେଉଛି ମିନିମମ୍, ଲେଖିବାକୁ ମୁଁ ଭୁଲି ଯାଇଛି ଏଠି। ମିନିମମ୍ ଷ୍ଟ୍ରିପ୍ ଆପଣଙ୍କୁ 200 ଟଙ୍କାରେ ବିକିବେ। ଏଇଟାକୁ ପର୍ ଷ୍ଟ୍ରିପ୍କୁ 200ରୁ 300 ଟଙ୍କାରେ ଆପଣମାନେ ବିକିପାରିବେ ଏଇ ଗୋଟିଏ ଗୋଟିଏ ଲାଇଟ୍କୁ। ଓଭରଅଲ୍ କଷ୍ଟ କେଉଁଥିରେ ରହୁଛି? ଅନଲାଇନ୍ରେ ଆପଣମାନଙ୍କୁ ସେଲ୍ କଲେ ଏଥିରେ ହିଁ କେବଳରୁ କେବଳ କଷ୍ଟର ବେନିଫିଟ୍ ଆପଣମାନଙ୍କୁ ମିଳିବ। ଓକେ, ସେଇଭଳି ଭାବରେ ଗୋଟେ ଫଟୋ ଦେଖାଉଛି, ଦେଖନ୍ତୁ। ପ୍ୟାକଅପ୍, ଏଥିରେ ପ୍ୟାକଅପ୍ 2 ଅଛି, ବଟ୍ ମୁଁ ଯେତେବେଳେ ଏଇଟା ଦେଖିଥିଲି ପ୍ୟାକଅପ୍ 1 ଅଛି। ଏଇଟା ଦେଖନ୍ତୁ, 209 ଏଇଟା ରହିଛି ପ୍ୟାକଅପ୍ 1। ଓକେ, ତ ଏବେ ଦେଖନ୍ତୁ 349। ଏହାକୁ ଆପଣମାନେ ମଧ୍ୟ ବି ବଢ଼େଇ ପାରିବେ। ଏଥିରେ ବି ଭଲ ରେଟିଂ ବି ଅଛି। ଦେଖନ୍ତୁ, 599 MRP ଆପଣମାନେ ନିଜେ ଦେଖିପାରିବେ। ଏଠି ଲେଖା ହେଇଛି MRP କେତେ? 596.99। 600 ଟଙ୍କାର ଦୁଇଟି, ମାନେ ବୁଝନ୍ତୁ ଗୋଟାକ 300 ଟଙ୍କାରେ ବିକ୍ରି ହୋଇଛି। ତ ଏହି ହିସାବରେ ଆପଣମାନେ ନିଜର ବି ଫଣ୍ଡାମେଣ୍ଟାଲ ବନାନ୍ତୁ, ନିଜର ଗୋଟେ ମାର୍କେଟିଂ ପ୍ଲେସ୍ ବନାନ୍ତୁ, ଯେଉଁଥିରେ କି ଆପଣମାନେ ମାର୍କେଟିଂ କରିପାରିବେ ଆମାଜନ୍, ଫ୍ଲିପକାର୍ଟରେ। ଏ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣାଉଛି ସବୁକିଛି। ଏଇଟା ପର୍ ଷ୍ଟ୍ରିପ୍କୁ 209 ରୁପି, ମାନେ ଏଇଟା ବହୁତ ଇଫେକ୍ଟିଭଲି ବହୁତ ପ୍ରାଇସ୍ ନେଉଛନ୍ତି। ଆଉ ଏହାର କଷ୍ଟ ପ୍ରାଇସ୍ ରହୁଛି 999। ଓକେ, ବହୁତ ହେଭିଲି ଚାର୍ଜ କରୁଛନ୍ତି। ଆଉ ଯଦି ମୁଁ ଚାହୁଁଛି କି ଆପଣମାନେ ବିକନ୍ତୁ ଏହାକୁ ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ରେ କେମିତି ସେଲ୍ କରିବେ ତାହା ବି ଜାଣନ୍ତୁ। ପ୍ରଥମତଃ ଆପଣମାନେ ହୋଲସେଲର ଜଣଙ୍କଠୁ ଆପଣଙ୍କର ଜିନିଷ ଆଣିଲେ, ହୋଲସେଲରରୁ ଆପଣମାନେ ଆଣିଲେ ସବୁ ଷ୍ଟ୍ରିପ୍ ଲାଇଟ୍, ଦେନ୍ ଆପଣମାନେ କେମିତି ବିକିବେ? ଦୁଇଟା ମେଥଡ଼ ଅଛି ବିକିବାର। ପ୍ରଥମତଃ ମେଥଡ଼ ଆପଣମାନଙ୍କୁ ଜଣାଉଛି। ପ୍ରଥମତଃ ଆପଣମାନଙ୍କୁ ଯେମିତି କହିଲି କି ଅଫଲାଇନ୍ ମାର୍କେଟରେ ବିକିପାରିବେ, ଆଉ ସେକେଣ୍ଡଲି ଆପଣମାନେ ଅନଲାଇନ୍ ବିକିପାରିବେ। ଅନଲାଇନ୍ ଆଉ ଅଫଲାଇନ୍ ବେନିଫିଟ୍ କ'ଣ ରହୁଛି? ଅଫଲାଇନ୍ରେ ହେଲେ ଆପଣମାନଙ୍କର ବଲ୍କରେ ବିକ୍ରି ହୋଇନପାରେ, ମାନେ ଲାଇକ୍ ବହୁତ ପରିମାଣରେ, ବଟ୍ ଅନଲାଇନ୍ରେ ଆପଣଙ୍କର ଡେଫିନେଟଲି ଭାବରେ ବଲ୍କରେ ହୋଇଯିବ, ୱାନ୍ସ ଆପଣଙ୍କର ହାଇପ୍ କ୍ରିଏଟ୍ ହୋଇଗଲା ପରେ। ଓକେ, ତ ପ୍ରଥମତଃ କହିବି ଅନଲାଇନ୍ରେ କ'ଣ କ'ଣ ଦରକାର ହୋଇଥାଏ ନିଜର ସେଲ୍ କରିବା ପାଇଁ ପ୍ରଡ଼କ୍ଟ। ଓକେ, ପ୍ରଥମତଃ ଆପଣଙ୍କ ପାଖରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କୁ ବିକିବେ, ଯେମିତିକି ଆମାଜନ୍, ଫ୍ଲିପକାର୍ଟରେ ବିକିବେ, ତେବେ ଆପଣଙ୍କ ପାଖରେ କିଛି ରେଜିଷ୍ଟ୍ରେସନ୍ ରହିଥିବା ଦରକାର। ଓକେ, ଦେନ୍ ଆପଣମାନେ ଯେଉଁ ବିଲିଂ କରିବେ, ବିଲିଂର ମେସିନ୍ ବି ରହିଥିବା ଦରକାର, କିମ୍ବା ଆପଣଙ୍କ ପାଖରେ ପ୍ରିଣ୍ଟର ବି ରହିଥିଲେ ବହୁତ ଭଲ କଥା। କିମ୍ବା ଏହା ଅନ୍ୟ କ'ଣ ମେଥଡ଼ରେ ଆପଣମାନେ କରିପାରିବେ? ଏହାର ବିଲିଂ କାଉଣ୍ଟରର ଗୋଟେ ମେସିନ୍ ମାନେ ଇଏ କରିଦିଅନ୍ତୁ, ତାକୁ ଯାଇକି କୋଇ ବି ଦୋକାନରେ ଯାଇକି ପ୍ରିଣ୍ଟ ଆଉଟ୍ ବି କରିକି ଏଥିରେ ଚପକାଇ ଦେଲେ ବି ଚଳିବ।
ଓକେ, ପ୍ରିଣ୍ଟ ଆଉଟ୍ ବି ଆପଣମାନେ ବାହାର କରିକି ଏଥିରେ ଲଗାଇଲେ ଚଳିବ, ଏହା ବି ଏଥିରେ ଲେଖା ହୋଇଥାଏ। ଓକେ, ଦେନ୍ ଆପଣଙ୍କ ପାଖରେ ପ୍ରିଣ୍ଟିଂ ପେପର୍। ପ୍ରିଣ୍ଟିଂ ପେପର୍ କ'ଣ ନା ପ୍ରିଣ୍ଟିଂ ମେସିନ୍ରେ ଡେଫିନେଟଲି ଭାବରେ ଦରକାର ହେବ ବା ବିଲିଂ ମେସିନ୍ରେ ଆପଣଙ୍କ ପ୍ରିଣ୍ଟିଂ ପେପର୍ ଦରକାର ହୋଇଥାଏ। ଦେନ୍ ଆପଣଙ୍କୁ କହିବି କି କାର୍ଟୁନ୍। କାର୍ଟୁନ୍ ଆପଣଙ୍କ ଜିନିଷଟିକୁ ସେଭ୍ କରିବା ପାଇଁ ଆପଣମାନେ ୟୁଜ୍ କରିପାରିବେ, କାର୍ଟୁନ୍ ବି ୟୁଜ୍ କରନ୍ତୁ। ଦେନ୍ ଆଫ୍ଟର that ଆପଣଙ୍କର ବ୍ଲାକ୍ ଟେପ୍, ସେଲୋ ଟେପ୍, ଏଗୁଡ଼ାକ ତ ଅବଭିୟସଲି ଯେତେବେଳେ ବି ଆପଣମାନେ କୌଣସି ଜିନିଷ ଅନଲାଇନ୍ରେ ସେଲ୍ କରୁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ସେଲୋ ଟେପ୍ ରହିଥିବା ଦରକାର। ଓକେ, ଆପଣମାନେ ବାହାରେ ଯେଉଁ ଆପଣଙ୍କର ଦୋସ୍ତମାନେ ଥିବେ ସୁରତ, ଗୁଜୁରାଟରୁ, ତାଙ୍କ ପାଖରେ ବି ସେଲୋ ଟେପ୍ ଥିବ, ହ୍ୱାଇଟ୍ କଲର୍ ଆଣିକି ଏଥିରେ ବି ଲଗାଇ ପାରିବେ। ଓକେ, ତ ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହୁଛି, କେମିତି ପ୍ରଡ଼କ୍ଟଟି 30 ଟଙ୍କାରୁ 300 ଟଙ୍କା ଯାଉଛି। ପ୍ରଥମତଃ ଏଇଟା ହିଁ ଜାଣନ୍ତୁ ନା କି କେଉଁଭଳି ଭାବରେ 30 ଟଙ୍କିଆ ଜିନିଷଟା 300 ଟଙ୍କାକୁ ପଳାଇଲା। ପ୍ରଥମତଃ ହେଉଛି ପ୍ୟାକେଜିଂ କଷ୍ଟ, ଯେଉଁଟାକି 60ରୁ 70 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିଯାଇପାରେ। ଏଇନା ଯଦି ଆପଣମାନେ ଆମାଜନ୍ ବା ଫ୍ଲିପକାର୍ଟରୁ ବିଲୋ 500ରୁ କରୁଛନ୍ତି କୌଣସି ଜିନିଷ କେଉଁ ବି ଲୋକ, ତେବେ ଆପଣଙ୍କୁ ତାଙ୍କୁ 40 ଟଙ୍କା ଫ୍ଲିପକାର୍ଟରେ ସିପିଂ ଚାର୍ଜେସ୍ और ଆମାଜନରେ ତା ହିସାବରେ 40ରୁ 60 ଟଙ୍କା ରହିଥାଏ ତା'ର ସିପିଂ ଚାର୍ଜେସ୍। ଆପଣମାନେ ନିଜ ହିସାବରେ ଲଗେଇ ଦେଇପାରିବେ shipping charges. Okay, then packaging cost ରହୁଛି। ପ୍ରଥମତଃ ପ୍ୟାକେଜିଂ କଷ୍ଟ ଆପଣଙ୍କର କ'ଣ ନା ଯେଉଁ କାର୍ଟୁନରେ ଆପଣମାନେ ତାକୁ ପ୍ୟାକେଜ୍ କରିବେ, ତା କଷ୍ଟ ରହିବ, ବିଲିଂ କଷ୍ଟ ରହିବ, GST, CGSTର ବିଲ୍ ବି ସେଥିରେ ଇନକ୍ଲୁଡ଼େଡ଼ ରୁହେ ଗୋଟେ ଗୋଟେ, ଯଦି ଆପଣଙ୍କର ବହୁତ ପରିମାଣରେ ସେଲ୍ ହେଉଛି। ଦେନ୍ ଆପଣଙ୍କ ସିପିଂ ଚାର୍ଜେସ୍ ରହିବ। ଦେନ୍ ଫ୍ଲିପକାର୍ଟ ଆଉ ଆମାଜନ୍ର ନିଜର ତାଙ୍କର ବି କିଛି କମିଶନ୍ ଅଛି। ସେଥିପାଇଁ ଏହି ପ୍ରଡ଼କ୍ଟଟି 30 ଟଙ୍କାରୁ 300 ଟଙ୍କା ହୋଇଥାଏ। ଆଉ ଏଥିରେ ଅନ୍ୟ ଗୋଟେ ଜିନିଷ ଅଛି ଯେଉଁଟା ସବୁଠୁ ମ୍ୟାଟର୍ କରୁଛି, ଯେଉଁଟାକି ହେଲା କି ଯିଏ ସେଲର୍ ଅଛି, ମାନେ ମୁଁ ଥର ବିକୁଛି, ମୁଁ ବିକିଲେ ମୋ ହିସାବରେ ମୁଁ ମୋ ପ୍ରଫିଟ୍ ମାର୍ଜିନ୍ ରଖିବି, ତାପରେ ମୁଁ ବିକିବି। 30 ଟଙ୍କା ଜିନିଷକୁ ଡେଫିନେଟଲି ଭାବରେ ମୁଁ ଅନଲାଇନ୍ରେ ବିକୁଛି, ଡବଲ୍ ପଇସା ନ ରଖିକି ମୁଁ କାହିଁକି ବିକିବି, ଏତେ ଖର୍ଚ୍ଚ କରିବି? ଠିକ୍ ଅଛି, ତ ସିମ୍ପଲି ମୁଁ 100 ରୁପିରୁ 200 ଟଙ୍କା କରିଦେଲି। ମାନି ନିଅନ୍ତୁ 30 ଟଙ୍କିଆ ଜିନିଷଟାକୁ ମୁଁ ଏବେ 230 ଟଙ୍କାକୁ ଚେଞ୍ଜ କରିଦେଲି, ତ ମୋତେ ପ୍ରଫିଟ୍ ରହିଲା 200 ଟଙ୍କା। ଆଉ 200 ଟଙ୍କା ଉପରେ ଯଦି ସେ କିଛି ଅଧିକା ଚାର୍ଜେସ୍ ଲଗାଉଛନ୍ତି, ଲଗେଇ ଚାଲନ୍ତୁ। ଓକେ, ଯେଉଁ ବି ଚାର୍ଜେସ୍, ମୋର ପ୍ରଫିଟ୍ 200 ଟଙ୍କା ମୁଁ ରଖିଦେଲି ପ୍ରଡ଼କ୍ଟ, ଦେନ୍ ଷ୍ଟାର୍ଟେଡ଼। ଓକେ, ଦେନ୍ ଆସନ୍ତୁ କଥା ହେବା ଅନ୍ୟ କିଛି ବିଷୟରେ। ଓକେ, ଏଥିରେ କିଛି ଲାଇଟ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ଦେଖୁଥିବେ। ଆଉ ଆପଣମାନଙ୍କୁ ଆସନ୍ତୁ କିଛି କ୍ୱେଶ୍ଚିନାରିଜ୍ ମୁଁ ଏଇ ଭିଡ଼ିଓଟାରେ ନେଉଛି କି କେଉଁଭଳି ଭାବରେ ସେଲ୍ ହୁଏ। ସେଲ୍ ହେଉଛି ମାର୍କେଟିଂ। ମାର୍କେଟିଂର ସବୁଠୁ ବଡ଼ ଫଣ୍ଡା ହେଲା କି know your customer. Okay, KYC, ଯେଉଁଟାକୁ ମୁଁ ସିମ୍ପଲି କୁହେ ମୋ ଲାଇଫ୍ରେ ବା କୌଣସି ଲୋକ ବି ଆପଣମାନେ ବ୍ୟାଙ୍କରେ ଯାଉଥିବେ, KYC definitely ଭାବରେ ଜାଣିଥିବେ। ନୋ your customer ମାନେ ଆପଣଙ୍କର କେଉଁ ଅଡ଼ିଏନ୍ସ ଅଛନ୍ତି, 18 to 24 age mostly ଆପଣମାନଙ୍କୁ ଟାର୍ଗେଟ୍ କରିବାର ଅଛି, ଯେଉଁଟାକି ହେଲା 10 to 24 age। ସମସ୍ତଙ୍କୁ ଲିଚୁ ଲାଇଟ୍ରେ ବହୁତ ଆଟ୍ରାକ୍ଟିଭନେସ୍ ଫିଲ୍ ହୋଇଥାଏ। ଓକେ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଲିଚୁ ଲାଇଟ୍ ବହୁତ ଭଲ ଜିନିଷ ଆଉ ସେଲ୍ ବି ହେବ ପ୍ରବଳ ମାତ୍ରାରେ। ଆଉ ଅଫଲାଇନ୍ ମାର୍କେଟରେ ଡେଫିନେଟଲି ଭାବରେ ଗୋଟେ ବୁମ୍ କ୍ରିଏଟ୍ ହୋଇଯିବ କି ଆପଣମାନେ ଲିଚୁ ଲାଇଟ୍ ବିକ୍ରି କରୁଛନ୍ତି। ଓକେ, ତ ଏହା ଥିଲା ଆଜିର କିଛି ବିଜନେସ୍ ଆଇଡ଼ିଆ। ଆଶା କରେ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଭଳି ବିଜନେସ୍ ଆଇଡ଼ିଆ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। କୌଣସି ବି ପ୍ରକାର ଯଦି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, କୌଣସି ବି ରିଲେଟେଡ୍ ବିଜନେସ୍ ଆଇଡ଼ିଆ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଭାବରେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।